ପଳାଶ ଫୁଟିଲାଣି। ମୃଦୁ ମଳୟର ଲହରିରେ ବସନ୍ତ ଆସିଲାଣି। ପତ୍ରଝଡ଼ା ଗଛ ସବୁ ସବୁଜିମାରେ ଭରିଗଲାଣି। ମୃଦୁ ବସନ୍ତର ଆଗମନରେ ପୁଣି ନୀଡ଼ ସଜାଡ଼ିବାରେ ବ୍ୟସ୍ତ ପକ୍ଷୀମାନେ। ଆଉ ନୂଆ ନୂଆ କଅଁଳି ଥିବା ଗଛର ପତ୍ର ଭିତରେ ନୂଆ ବୋହୂ ସାଜି କୋଇଲି ଗୀତ ଗାଇଲାଣି। ବାଟୋଇ ପାହୁଣ୍ଡେ ଚାଲି ଦଣ୍ଡେ ପ୍ରକୃତିକୁ ଉପଭୋଗ କରି ମଜା ନେଉଛି। ହଳିଆ ହଳ ଫିଟାଇ ପଳାଶ ଗଛ ମୂଳେ ବିଶ୍ରାମ ନେଉଛି। ପଳାଶ ଫୁଲର ଅପରୂପ ଆଭାରେ ସଜେଇ ହେଉଛି ପ୍ରକୃତି ରାଣୀ। ପେନ୍ଥା ପେନ୍ଥା ପଳାଶ ସତେ ଯେମିତି ନାଲି ରଙ୍ଗ ପାଟ ଶାଢ଼ୀରେ ଧରଣୀ ରାଣୀକୁ ସଜେଇ ଦେଉଛି ନବବଧୂ ବେଶୀ। ବାସ ନଥିଲେ ବି ପଳାଶ ଫୁଲ ଦେଖିବାକୁ ଯେତିକି ମନୋରମ, ସେତିକି ହୃଦୟସ୍ପର୍ଶୀ। ବାଟୋଇ ବି ଗଲାବେଳେ ଓଲଟି ଦେଖେ ଫୁଲେଇ ବାସହୀନ ପଳାଶକୁ। ଚୈତିର ପତ୍ରଝଡ଼ା ସମୟରେ ପ୍ରକୃତି ଖାଁ ଖାଁ ଲାଗୁଥିବା ବେଳେ ପଳାଶ ଫୁଲର ସୌନ୍ଦର୍ଯ୍ୟରେ ପ୍ରତିଟି ପ୍ରାଣ ପୁଲକିତ ହୋଇଉଠେ। ପଶ୍ଚିମ ଓଡ଼ିଶାର ଅନେକ ଦେବୀପୀଠରେ ଓ ଚୈତ୍ର ମଙ୍ଗଳବାରରେ ମଙ୍ଗଳାଙ୍କ ପୂଜାରେ ଏହି ଫୁଲ ବ୍ୟବହାର ହୁଏ। ଦଣ୍ଡଯାତ୍ରା ଓ ତନ୍ତ୍ର ପୂଜାବିଧିରେ ଏହାର ବହୁଳ ବ୍ୟବହାର ବହୁଦିନରୁ ରହିଛି। ପଳାଶ ଫୁଲକୁ ନେଇ ଅନେକ ଛନ୍ଦ, କବିତା, ଗୀତ, ଢଗ ଓ ବନାଳି ରହିଛି। ତେବେ ସୁନ୍ଦର ପଳାଶ ଫୁଲକୁ ନେଇ ଭୈରବୀ ଡିଗ୍ରୀ ମହାବିଦ୍ୟାଳୟର ଇଂରେଜୀ ଅଧ୍ୟାପକ ତଥା କବି ଡକ୍ଟର ପ୍ରମୋଦ କୁମାର ମହାପାତ୍ର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଋତୁରାଜ ବସନ୍ତର ଆଗମନରେ ସଜେଇ ହେଲାଣି ଫୁଲେଇ ପଲାଶ ଫୁଲ। ବାସହୀନ କିନ୍ତୁ ନିଜର ରଙ୍ଗ ନାଲି ଟୁକୁ ଟୁକୁ ପେନ୍ଥା ପେନ୍ଥା ଫୁଲର ନିଜ ରଙ୍ଗରେ ସଜେଇ ଦେଉଛି ଧରଣୀ ରାଣୀକୁ। ସତେ ଯେମିତି ଧରଣୀ ରାଣୀ ନାଲି ଟୁକୁ ଟୁକୁ ସାଧବ ବେଶରେ, ନୂଆବଧୂ ବେଶରେ ସଜେଇ ହୋଇଛି ଏବଂ ନାଲି ପାଟ ଶାଢ଼ୀ ସତେ ଯେମିତି ଧରଣୀ ରାଣୀକୁ ଆଚ୍ଛାଦିତ କରିଛି। ଏହି ପଲାଶ ଫୁଲର ପେନ୍ଥା ପେନ୍ଥା ଖୁବ୍ ସୁନ୍ଦର ମନୋରମ ଦୃଶ୍ୟ ସତେ ଯେମିତି ଧରଣୀ ରାଣୀକୁ ହୃଦୟସ୍ପର୍ଶୀ କରିଛି ଏବଂ ବାଟୋଇ ଯାଉଥିଲେ ମଧ୍ୟ ମୋଡ଼ି ଦେଖୁଛି ଏହି ପଲାଶ ଫୁଲକୁ। ତ ପଲାଶ ଫୁଲକୁ ନେଇ ବିଭିନ୍ନ କବି ବିଭିନ୍ନ ଢଗ ଢମାଳି ସାହିତ୍ୟ ରଚନା କରିଛନ୍ତି। ତ ଆମ ପାଖରେ ବୌଦ୍ଧ ଜିଲ୍ଲା ପୁରୁଣା ଅଟକ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ପ୍ରମୋଦ କୁମାର ମହାପାତ୍ର ତଥା କବି ଅଛନ୍ତି। ପଲାଶ ଫୁଲକୁ ନେଇ କ'ଣ କହୁଛନ୍ତି କବି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ହଁ ସାର୍, କ'ଣ କହିବେ ଯେ ପଲାଶ ଫୁଲ ଅପରୂପ ସୌନ୍ଦର୍ଯ୍ୟରେ ପୃଥିବୀ ରାଣୀକୁ ମୋହିତ କରିଛି, ତ ଏହାକୁ ନେଇକି ଆପଣ କ'ଣ ମତ ରଖିବେ?
ତାର ସୌନ୍ଦର୍ଯ୍ୟରେ ପଥିକ ବାଟୋଇମାନଙ୍କୁ ସିଏ ବିମୋହିତ କରେ। ଋତୁର ପରିବର୍ତ୍ତନରେ ପ୍ରକୃତି ରାଣୀ ତାର ମଧ୍ୟ ବେଶଭୂଷା ପରିବର୍ତ୍ତନ କରେ। କେତେବେଳେ ସବୁଜ ପାଟ ଶାଢ଼ୀ ପିନ୍ଧେ ତ କେତେବେଳେ ପୁଣି ସୁନେଲି ରଙ୍ଗର ପାଟ ଶାଢ଼ୀ ପିନ୍ଧି ସମସ୍ତଙ୍କୁ ସେ ବିମୋହିତ କରେ। ଯେତେ ରଙ୍ଗ ଅଛି, ନାଲି ରଙ୍ଗ ଅତି ନିଆରା ରଙ୍ଗ। ଯେଉଁ ନାଲି ରଙ୍ଗ କି ବସନ୍ତର ଆଗମନରେ ଫଗୁଣ ଆସିଲେ ସେ ନାଲି ରଙ୍ଗରେ ରଙ୍ଗୀନ ରଙ୍ଗୀନ ହୋଇ ପଳାଶ ଫୁଲଟି ଫୁଟିଥାଏ, ଆଉ ସେତେବେଳେ ପ୍ରକୃତି ରୂପ ଅନେକ ନିଆରା। ସେ ପ୍ରକୃତିକୁ ଦେଖି ଅନେକ କବି ଭାବୁକମାନେ ବିମୋହିତ ହୁଅନ୍ତି ଓ ପଳାଶ ଗଛକୁ ନେଇ ଅନେକ କବିତା ମଧ୍ୟ ଲେଖିଛନ୍ତି। ପଳାଶ ଫୁଲ is the source of pleasure to arrest the heart and mind of the beholder. ଫଗୁଣ ଆସିଛି ରଙ୍ଗରେ ରଙ୍ଗରେ, କେତେ ଯେ ରଙ୍ଗ ନେଇ, ଗଛ ଡାଳି ରଙ୍ଗ, କୋଇଲି ଗାଇଛି ରଙ୍ଗୀନ ସ୍ୱର ଦେଇ। ପଳାଶ ଗଛଟି ରଙ୍ଗୀନ ହୋଇଛି ସତେ ଅବା ପାଟ ରାଣୀ, ରୂପ ଅଛି ବୋଲି ମୋହି ସେ ନେଉଛି, ରଙ୍ଗରେ ଦେଇଛି କିଣି। ବସନ୍ତର ସେ ସୌନ୍ଦର୍ଯ୍ୟ ପସରା ହୃଦୟ ନେଉଛି ଟାଣି, ବସନ୍ତର ସେ ସୌନ୍ଦର୍ଯ୍ୟ ପସରା ହୃଦୟ ନେଇଛି ଟାଣି। ହେ ପଳାଶ ଫୁଲ, କି ବର୍ଣ୍ଣିବି ମୁହିଁ ରୂପ ତୋର, ଗନ୍ଧହୀନ ସିନା ରଙ୍ଗହୀନ ନୁହେଁ, ସୌନ୍ଦର୍ଯ୍ୟରେ ତୁ ଭରପୁର। ଗନ୍ଧହୀନ ସିନା ରଙ୍ଗହୀନ ନୁହେଁ, ସୌନ୍ଦର୍ଯ୍ୟ ତୁ ଭରପୁର, ସଭିଙ୍କର ତୁହି ମନୋହର। ହେ ପଳାଶ ଫୁଲ, କି ବର୍ଣ୍ଣିବି ମୁହିଁ ରୂପ ତୋର, ସୌନ୍ଦର୍ଯ୍ୟରେ ତୁ ଗନ୍ତାଘର, ସୌନ୍ଦର୍ଯ୍ୟରେ ତୁ ଗନ୍ତାଘର।
ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, MBC TV.